अम्बा परमेश्वरी अखिलाण्डेश्वरी।
अम्बा परमेश्वरी अखिलाण्डेश्वरी।
अम्बा परमेश्वरी अखिलाण्डेश्वरी।
अम्बा परमेश्वरी अखिलाण्डेश्वरी।
आदिपराशक्ति पालय माम्।
आदिपराशक्ति पालय माम्।
आदिपराशक्ति पालय माम्।
आदिपराशक्ति पालय माम्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କ ସୂକ୍ଷ୍ମ ସତ୍ତାକୁ ଅନ୍ତର ସହିତ ନମନ ବନ୍ଦନ କରୁଛି। ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ଏଇଭଳି ଗୋଟେ ଜାଗା ଅଛି ଯେଉଁଠିକି ଗାୟତ୍ରୀ ମାତାଙ୍କର ସୂକ୍ଷ୍ମ ଶକ୍ତିକୁ ଆପଣ ନିଜେ ଅନୁଭବ କରିପାରିବେ। ଶ୍ରଦ୍ଧେୟ ଭାଇ ସାହେବ ଚିନ୍ମୟ ପାଣ୍ଡେଜୀ ମଧ୍ୟ କହିଥିଲେ କି ଏଇଭଳି ଗୋଟେ ଜାଗା ଅଛି ଯେଉଁଠିକି ସ୍ୱୟଂ ନିଜେ ଗାୟତ୍ରୀ ମା ନିଜେ ପ୍ରକଟ ହେଇଥିଲେ ଏବଂ ନିଜର ଉପସ୍ଥିତିକୁ ସେ ଆମମାନଙ୍କୁ ଜଣାଇଥିଲେ। ବନ୍ଧୁଗଣ, ଭଗବାନ ବେଳେବେଳେ ଆସନ୍ତି, ନିଜର ଉପସ୍ଥିତି ମଧ୍ୟ କୁହନ୍ତି, ଖାଲି ଆମକୁ ଅନୁଭବ କରିବାର ଅଛି ଏବଂ ଯେଉଁଥିପାଇଁ କି ଆସନ୍ତି, ଯେଉଁ ଯୁଗର ଜାଗରଣ ପାଇଁ ଆସନ୍ତି ଏବଂ ଆମ ପାଖକୁ ଯେଉଁ ସନ୍ଦେଶ ନେଇକି ଆସନ୍ତି, ତାକୁ ଅନୁଭବ କରିବାର ଅଛି। ପରମ ପୂଜ୍ୟ ଗୁରୁଦେବଙ୍କ ଭାଷାରେ ଶକ୍ତିପୀଠ ଏମିତି ହେବା ଦରକାର ଯେଉଁଠିକି ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଯୁବ ସମାଜ, ପ୍ରତ୍ୟେକ ନରନାରୀ ନିଜର ଆଧ୍ୟାତ୍ମିକଠୁ ଆରମ୍ଭ କରି ନୈତିକ, ମାନସିକ ନିଜର ଶକ୍ତିକୁ, ପ୍ରତିଭାକୁ ବିକଶିତ କରିପାରିବେ। ତ ଆସନ୍ତୁ, ଏଇ ଯେଉଁ ଗାୟତ୍ରୀ ଶକ୍ତିପୀଠ ଅଛି କୋଣାର୍କରେ, କ'ଣ ଥିଲା, କ'ଣ କେମିତି ଜାଣିଥିଲେ, ମୂର୍ତ୍ତି କୋଉଠୁ ଆସିଥିଲା, କ'ଣ ଆସିଥିଲା, ପୁରା ଡିଟେଲ୍ସ ଜାଣିବା ଆମର ଭାଇଙ୍କ ଠାରୁ। ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ କେମିତି କ'ଣ ହେଇଥିଲା ସଂକ୍ଷେପରେ ଟିକେ କହିଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ର ସାହୁ। ଆମ ଏଇ ପାଖରେ, ଆମ ଗାଁ କୋଣାର୍କ ପାଖରେ। ମାଆଙ୍କର ସ୍ୱପ୍ନାଦେଶ ଦ୍ୱାରା ଆମେ ମାଆଙ୍କ ମୂର୍ତ୍ତିକୁ ପାଇଥିଲୁ ସମୁଦ୍ର କୂଳରୁ। ସେଠୁ ଆଣିକି ଆମେ ଅଲଗା ଜାଗାରେ ରଖିଥିଲୁ, ଅବଧୂତ ମଠରେ, କୋଣାର୍କ ଅବଧୂତ ମଠରେ ରଖିଲା ପରେ ଆମେ ଫେର ମା ସେ ଗୁରୁଦେବଙ୍କ କୃପାରୁ ଫେର ଆମକୁ ଗୋଟେ ଜାଗା, ଆମ ମଥୁରାରୁ ଜଣେ ବାବା ଆସିକିରି ଆମକୁ ଜାଗା ଆଉ ରାଧାକୃଷ୍ଣ ମୂର୍ତ୍ତି ସହ ଜାଗାଟାକୁ ଦାନ କରିଦେଲେ। କହିଲେ, ଏଠି ଗାୟତ୍ରୀ ମଠ, ତୁମେ ଗାୟତ୍ରୀ ମନ୍ଦିର ତିଆରି କର। ତାପରେ ଆମେ ଏଇଠି ରଖିଲା ପରେ 24 କୁଣ୍ଡ ଯଜ୍ଞ ଅଟୋମେଟିକ୍ ଆସିଲା ଆମ କୋଣାର୍କକୁ। 24 କୁଣ୍ଡ ଯଜ୍ଞ ବି ସଫଳତାର ସହ ହେଲା। ତାପରେ ଆମକୁ ଜାଗା ଦେଲେ, ଆମେ ମନ୍ଦିର କରି ଆମେ 30-40 ଜଣ ମେମ୍ବର ସବୁ ମିଶିକିରି ଆମେ ମନ୍ଦିର ଶକ୍ତିପୀଠ ବନେଇଛୁ ଆଉ।
ଆଉ କେମିତି କ'ଣ ଆପଣ ସ୍ୱପ୍ନ ଦେଖିଥିଲେ, କୋଉ ଭଳି ଭାବରେ ଆସିଥିଲା, ସେଇଟା ଟିକେ କହିବେ।
ମୋ ସ୍ୱପ୍ନ ଦେଖିଥିଲି ଥରେ, ମୁଁ ଗୋଟେ ବହି ପଢ଼ୁଛି। ବହି ପଢ଼ିଲା ପରେ ମା ସମୁଦ୍ରରୁ ବାହାରିଥିଲେ, ଯେମିତି ଗଙ୍ଗା ମା ବାହାରନ୍ତି ଟିଭି ସିରିଏଲରେ ଯେମିତି ସବୁ, ସେମିତି ଆଶୀର୍ବାଦ କରିକି ମୋତେ ଗୋଟେ ଥର ପଳେଇଲେ। ଆସ୍ତେ ଆସ୍ତେ ଲୀନ, ମା ମା କହି ସମୁଦ୍ରକୁ ଯିବା ଭିତରେ ସେ ଲୀନ ହେଇଗଲେ। ତାପରେ ଫେର ଆଉ 2-3 ମାସ ପରେ ମୁଁ ଦେଖିଲି, ମୋ ଝିଅକୁ ମୁଁ କାଖେଇ, ଝିଅ ମୋତେ ଦେଖେଇ ଦେଉଛି, "ବାବା, ବାବା, ଗାୟତ୍ରୀ ମା, ଗାୟତ୍ରୀ ମା।" ମୁଁ ଦେଖିଲା ବେଳକୁ କଳା କଳା ମୂର୍ତ୍ତିର, ମୁଗନ ପଥର କଳା ମୂର୍ତ୍ତିର ଗୋଟେ ଗାୟତ୍ରୀ ମୂର୍ତ୍ତି ଗୋଟେ। ମୁଁ ସେଇଠୁ ଚିନ୍ତା କଲି, ମୁଁ ଆମର ତ ସବୁ ଯେତେ ଶକ୍ତିପୀଠ ସବୁ ଧଳା ମୂର୍ତ୍ତି, ଏଠି କଳା ମୂର୍ତ୍ତି। ମୁଁ ଚିନ୍ତା କରି ତାପରେ ରହିଲି। କାରଣ ଆମର ସେ ଅବଧୂତ ବାବାଙ୍କୁ କହିଲି, କହିଲି, ବାବା, ଏମିତି ଗୋଟେ ସ୍ୱପ୍ନ, କ'ଣ ଦେଖିଥିବ ଏମିତି। ତାର 4-5 ମାସ ପରେ ଆମେ ଯାଉ, ସୂର୍ଯ୍ୟ ଆରତି କରୁ ସବୁବେଳେ ରବିବାରକୁ, ସେକେଣ୍ଡ ସଟରଡେ ରବିବାରକୁ ସୂର୍ଯ୍ୟ ଆରତି କରୁ ଚନ୍ଦ୍ର ପାଖରେ। ଯେଉଁଠି ଆମେ ସୂର୍ଯ୍ୟ ଆରତି କରୁ, ତାର ପୂର୍ଣ୍ଣାହୁତି ଥିଲା ଦଶମୀ, ଶାମ୍ବ ଦଶମୀ ଦିନ। ଶାମ୍ବ ଦଶମୀ ପରେ ପରେ ଫେର ଯେଉଁ ନେକ୍ସଟ ରବିବାର ପଡ଼ିଲା, ସେ ରବିବାର ଆମେ ଗଲା ଭିତରେ ବାଟରେ ଆମେ ଯେଉଁଠି ଆମେ କରୁ, ସେଠି ଆରତି କରୁ, ସେଇ ବାଟରେ ଗଲା ଯିବା ଭିତରେ ସେଠି ମାଆଙ୍କର ମୂର୍ତ୍ତିଟା ଥୁଆ ହେଇଛି।
ବାଲି ଭିତରେ ଅଧେ ପୋତି ହେଇକି ଅଧେ ଏମିତି ଥାଏ। ତା ଭିତରେ ଆମେ ସେଠୁ ଦେଖିଲୁ, ଲାଇଟ୍ ଅନ୍ଧାରେ ଯାଉଥିଲୁ, ଲାଇଟ୍ ଦେଖିଲୁ ମୂର୍ତ୍ତିଟେ। ତାପରେ କିଛି ନିରୀକ୍ଷଣ କରି ଦେଖିଲା ବେଳକୁ ଗାୟତ୍ରୀ ମାଙ୍କର ହଂସ ବାହିନୀ, ବେଦ କମଣ୍ଡଳ ଧରିଛନ୍ତି ମାଆଙ୍କର ମୂର୍ତ୍ତି। ବହୁତ ଖୁସି ଲାଗିଲା। ତଥାପି ଭୟ ଲାଗିଲା ଯେ ମୂର୍ତ୍ତିଟା କାହାର କ'ଣ ହେଇଥିବ। ଆମେ ସେଠୁ ଆଣିଲୁନି। ନ ଆଣିକି ଆମେ ଗୋଟେ ମୁଁ ଗୋଟେ ରଖିଦେଲୁ, ଗୋଟେ ନେଇକିରି କୁଡ଼ିଆ ଭିତରେ। ସେଠୁ ଗୋଟେ କୁଡ଼ିଆ ରଖିଲା ପରେ କିଛି 2-4 ଦିନ ପରେ ସେ କୁଡ଼ିଆରୁ ଫେରିକି ଆଣି ବାହାରେ ପକେଇଦେଲା। ସବୁବେଳେ ମୁଁ ଧୂପ ଦିଏ ସନ୍ଧ୍ୟାବେଳକୁ ଯାଇକି। ତାପରେ ଆମେ ଫୋପାଡ଼ି ଦେଇକି ଦେଖିଲି, ମୁଁ କାଳେ ଭାଙ୍ଗିଯିବ ମୂର୍ତ୍ତିଟା, ଭାଙ୍ଗିଦେବ କ'ଣ କରିବେ। ମୁଁ ସେଠୁ ବାବାଙ୍କୁ ଡାକିକିରି ଆମେ 2 ଜଣ ଯାଇକି ଧରିକିରି ଆଣିଲୁ, ମଠରେ ରଖିଲୁ। ରଖିଲା ପରେ ମାଆକୁ ସ୍ନାନ କରି ମାଆଙ୍କୁ ପୂଜା କରି ଆମର ସବୁ ଭାଇମାନଙ୍କୁ ଡାକିକିରି ତାକୁ ସେଠୁ ପ୍ରତିଷ୍ଠା କରିକିରି ଆମେ ସେଇଠି ରଖିଥିଲୁ। ବର୍ଷକ ପରେ ଫେରେ ଗୁରୁଦେବଙ୍କ କୃପାରୁ ଏଠି ଜାଗାକୁ ଆଣିକି ଆମେ ଏଠି ରଖିଛୁ ଆଉ ଚାଲିଛି ଆଉ।
ତ ବନ୍ଧୁଗଣ, ଆମେ ଯୋଉ ଭାବୁ କି ଭଗବାନ ବୋଧେ ଆମ କଥା ଶୁଣୁନାହାନ୍ତି, ଭଗବାନ ବୋଧେ ନାହାନ୍ତି, କି ବେଳେବେଳେ ଆମ ମନରେ ପ୍ରଶ୍ନ ଆସେ କ'ଣ ପାଇଁ ଆମ କଥା ଶୁଣୁନାହାନ୍ତି। ତ ବନ୍ଧୁଗଣ, ଭଗବାନ ଅଛନ୍ତି, ବେଳେବେଳେ ନିଜ ଚମତ୍କାରିତା ଗୁଣ ମଧ୍ୟ ଦେଖାନ୍ତି। ତ ପରମ ପୂଜ୍ୟ ଗୁରୁଦେବଙ୍କ କୌଣସି କୌଣସି ପ୍ରବଚନରେ ଗୁରୁଦେବ କହିଥିଲେ କି ପୂର୍ବ ଭାରତରୁ ହିଁ ଯୁଗ ନିର୍ମାଣର ଯୋଉ ଯୋଜନା ରହିଛି, ବିଚାର କ୍ରାନ୍ତି ଯୋଉ ଲାଲ ମଶାଲ ରହିଛି, ପୂର୍ବ ଓଡ଼ିଶାରୁ ହିଁ, ପୂର୍ବ ଭାରତରୁ, ଆମ ଓଡ଼ିଶାରୁ ହିଁ ଆଗେଇ ଯିବ। ତ ଆମେ ଏଇଆ ଭାବିବା କି ଆଜି ଯୋଉ ଶକ୍ତିପୀଠରେ ଆମେ ବସିଛେ, ନିଶ୍ଚିତ କୋଉଠି ନା କୋଉଠି ଗାୟତ୍ରୀ ମାତାଙ୍କର, ଗୁରୁଦେବଙ୍କର, ମାତାଜୀଙ୍କର ସୂକ୍ଷ୍ମ ସତ୍ତା ଏଠି ରହିଛି। ଆପଣ ଯେବେ ବି ଚାହିଁବେ ଆସିପାରିବେ ଏଠିକି, ବୁଲିବେ, ଦେଖିବେ। ମୂର୍ତ୍ତିକୁ ଦେଖିଲା ମାନେ ନିଜକୁ ହିଁ ଅନ୍ତରରୁ ଆଭାସ ଆସେ, ସତରେ ଯେମିତି ମା ଆମ ଭାଷା ଶୁଣୁଛି, ଆମ ସହିତ କଥା ହେବାକୁ ଚାହୁଁଛି, କି ଗାୟତ୍ରୀ ମା ସତରେ ଯେମିତି ଜୀବନ୍ତ ଅବସ୍ଥାରେ ଏଠି ଅଛନ୍ତି। ତ ମୁଁ ଡେସ୍କ୍ରିପସନ ବକ୍ସରେ ସୁରେନ୍ଦ୍ର ଭାଇ ସାହେବଙ୍କର ନମ୍ବର ଦେଇଦେବି, ଯେବେ ବି ଚାହିଁବେ ଆପଣ ଏଠିକି ଆସିପାରିବେ।
ଆଉ ଟିକେ ବହୁତ ମିରାକିଲ୍ ବି ଏଠି ଘଟୁଛି ଗୁରୁଦେବଙ୍କର। ଗୁରୁଦେବ ଯେତେବେଳେ ଆମେ ଏ ଜାଗାଟା ଯେତେବେଳେ ନେବୁ, 24 କୁଣ୍ଡ ଯଜ୍ଞ ହେଲା, ଗୁରୁଦେବ ଆମର ଯିଏ ନନା ଏଠି ପୂଜା କରି ରହୁଥିଲେ, ଆମ ଯିଏ ଥିଲେ ପରିବାର ଯିଏ ଥିଲେ ଏଠି, ତାଙ୍କୁ ଗୁରୁଦେବ ସ୍ୱପ୍ନ ଦେଖେଇଲେ ରାତିରେ ଯିଏ ରହିଛନ୍ତି। ମୁଁ ସେଠୁ ସକାଳୁ ଆସିବି, ମୁଁ ଆସିଲା ପରେ ମୋତେ ଭାଇ ମୁଁ ଟିକେ ପଇସାରେ ତାପରେ ଆପଣ ଯୁଆଡ଼େ ଯିବେ, ମୋର ମନେ ପଡ଼ିବନି। ସେ ସେଇଠୁ ମୋତେ କହିଲେ, ଗୁରୁଦେବ ଆସିଥିଲେ ରାତିରେ, ଆସିକିରି ମାଆଙ୍କୁ ମୁଁ ପ୍ରଣାମ କଲେ, ତମେ ତାଙ୍କ ପାଖରେ ଥିଲ, ତମେ ସେଇଠୁ ତାଙ୍କୁ ପ୍ରଣାମ କଲ। ପ୍ରଣାମ କରି ଗୁରୁଦେବ ଆସିକି ବସିଲେ, ଆସିକି ଧ୍ୟାନ କଲେ ଏଇଠି। ୟା ଭିତରେ ଧ୍ୟାନ କରିବା ଭିତରେ ତାଙ୍କ ପଇତାରୁ 3ଟା ବାହାରୁଛି, କିରଣ ବାହାରୁଛି। ସେ କିରଣ ବାହାରିବା ଭିତରେ ସେ ସେଇଠୁ କ'ଣ କଲେ, ତାପରେ ସେଇଠୁ ବାଲି ମନ୍ତ୍ରୀ ଦେଇକି ସବୁଆଡ଼ିକି ଛିଞ୍ଚି ଦେଇ ଗଲେ ହେରି। ଯିବା ଭିତରେ ସେଇଠୁ ମୋ ତମ କାନ୍ଧରେ, ତମେ ଫେର ପ୍ରଣାମ କଲ, ତମ କାନ୍ଧରେ ହାତ ପକେଇ ସେ ଜଙ୍ଗଲ ଆଡ଼ିକି ତମକୁ ନେଇ ନେଇ ଯାଉଛନ୍ତି। ଜଙ୍ଗଲ ଯିବା ଭିତରେ କହୁଛନ୍ତି, କହିଲେ ଯେତେ ସବୁ ଯାହା କରୁଛନ୍ତି, ଯେଉଁ ଗାୟତ୍ରୀ ଇଏ ମାନେ ଚାଲିଛି ସବୁ, ଯେମିତି ସବୁ ଡ୍ରାମାବାଜି ଭଳିଆ କରୁଛନ୍ତି, ତମେ ସାଧନା କର। ଏଇ ଜିନିଷଟା କହିଲେ। କହିଲା ପରେ ସିଏ ସେଇଠୁ ମୋତେ ଏତିକି କଥା କହି ମୋ ଦେହ ହାତ ଅଛି। ମୁଁ ସେଇଠୁ ଅନୁଭବ କଲି ଯେ ଗୁରୁଦେବ ସୁରେନ୍ଦ୍ର ହେଇକି କହିଲେ, କିନ୍ତୁ ମୋତେ କିଛି କହିଲେନି। ଆଉ ଏମିତି ମନ ଦୁଃଖରେ ସେ ରହିଲେ। ଏମିତି ଏ କଥାଟା ବି ଏଇଠି ଘଟିଛି। ଆଉ ଥରେ ଆମ ଘରେ ବି ମୋ ଆମର ୱାଇଫ, ମିସେସ୍ ଯିଏ, ମୋ ଧର୍ମପତ୍ନୀ ଯିଏ, ସିଏ ସେଇଠୁ କହିଲେ ତାକୁ ଥରେ ସ୍ୱପ୍ନ ଦେଖିଲେ। 24 ଘଣ୍ଟା ଯଜ୍ଞ ବେଳେ ଆମର ଦୋକାନ ଅଛି ଜୁଏଲାରୀ, ଜୁଏଲାରୀ ଫ୍ରଣ୍ଟରେ ଆସିକି ଠିଆ ହେଇଛନ୍ତି ଝୁଲା ପକେଇକିରି, ଯେମିତି ଗୁରୁଦେବ ବସ୍ତ୍ର ପିନ୍ଧିଛନ୍ତି, ଖଦି ବସ୍ତ୍ର ପିନ୍ଧିଛନ୍ତି, ସେମିତି ଠିଆ ହେଇଛନ୍ତି। ଠିଆ ହେଇ ତାଙ୍କୁ ସ୍ୱପ୍ନ ଦେଖିଲେ ଯେ ତୁ 24 ଘଣ୍ଟା ପାଇଁ ମନ ଦୁଃଖ କରୁଛୁ କି, ଭୟ କରୁଛୁ କି? ଭୟ କରନା, ତୋ ପାଖରେ ଯେଉଁ 5000 ଟଙ୍କା ଅଛି, ତୋ ପର୍ସରେ ଅଛି, ସେଇଟାକୁ ଦେଇଦେବୁ, ତାଙ୍କୁ ଦେଇଦେବୁ। ଆମ ଭାଇମାନେ ବି ବସିଛନ୍ତି। ସେ ଯେଉଁଦିନ ଯାଇକି କହିଲେ, ତାପରେ ବି ସେ 5000 ଟଙ୍କାଟା ଦେଖିଲା ବେଳକୁ ସେ ପର୍ସରେ ସେ 5000 ଟଙ୍କା ଅଛି। ସେ 5000 ଟଙ୍କାଟା ସେଠୁ ଦେଇଦେଲେ। ଦେଲା ପରେ ଆମର ବହୁତ ସୁରୁଖୁରୁରେ ସେ ଯଜ୍ଞ ବହୁତ ବଡ଼ ଆକାରରେ ଭଲ ଆକାରରେ ହେଇକି ଚାଲିଲା। ତାପରେ ଆଉ ଗୋଟେ ଥର ମୁଁ ଶୋଇଛି। ଶୋଇଲା ଭିତରେ ମୁଁ ଏମିତି ଚିନ୍ତା କରୁଛି, ଏତେ ତ ସାହିତ୍ୟ ଗୁରୁଦେବଙ୍କର, କେଉଁ ସାହିତ୍ୟଟା ପଢ଼ି କ'ଣ କରିବି? ଏମିତି ସେ ଭିତରେ ସେଠୁ ମୋତେ ଗୋଟେ ବହି ଆଣିକି ଦେଲେ, ଦେଖେଇଦେଲେ। ମୁଁ ଦେଖିଲା ବେଳକୁ ସେ ବହିଟା ହେଉଛି ମୋରି କଭର ପଡ଼ିଛି, ମୁଁ କଭର ପକେଇ ସେ ବହିଟାକୁ ରଖିଛି। ସେ ବହିଟା ରଖିଲା ବେଳକୁ ମୁଁ ସେଠୁ ଦେଖିଲା ବେଳକୁ ସେଇଟା ଗାୟତ୍ରୀ ମହାବିଜ୍ଞାନ। ମୋତେ କହିଲେ, ତୁ ଏଇ ବହିଟା ପଢ଼। ଏମିତି ବହୁତ କିଛି ଜିନିଷ ଏଇଠି ଅଛି।
ତ ବନ୍ଧୁଗଣ, ଯେତେବେଳେ ଆମେ କିଛି ଭଲ କାମ କରୁ, ଈଶ୍ୱରୀୟ ସତ୍ତା, ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ଆମକୁ ହାତ ଧରିକି ଆଗକୁ ନେଇଯାଆନ୍ତି। ଆମେ ଗୋଟିଏ ପାଦ ଆଗକୁ ବଢ଼େଇଲେ ଆମକୁ ଶହ ଶହ ଯୋଜନା ବାଟ ଚଲେଇ ନିଅନ୍ତି। ତ ପରମ ପୂଜ୍ୟ ଗୁରୁଦେବ ସ୍ୱପ୍ନରେ ହୁଅନ୍ତୁ, ବାସ୍ତବିକରେ ହୁଅନ୍ତୁ, ବହିର ପୃଷ୍ଠାରେ ହୁଅନ୍ତୁ, ପ୍ରତ୍ୟେକ ଅକ୍ଷରରେ କେବଳ ଗୋଟିଏ ହିଁ ତାଙ୍କର ଭାଷା ରହିଛି, ବାବାରେ ସାଧନା କର, ସାଧନା କର, ଯୁଗ ସାହିତ୍ୟ ପଢ଼, ବିଚାର କ୍ରାନ୍ତିର ମଶାଲକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅ। ତ ଆଶା କରୁଛୁ ଏଇ ଯୋଉ ଶକ୍ତିପୀଠ ରହିଛି, କେବେ ନା କେବେ ଆପଣ ନିଶ୍ଚିତ ଆସିବେ ଏବଂ ନିଶ୍ଚିତ ଆସିଲେ ଏଇ ଜାଗାରେ ବସିବେ, ଏଇ ଜାଗାରେ ମହାତ୍ମ୍ୟ ଦେଖିବେ, ଏଇ ଜାଗାରେ ଗୋଟେ ଉର୍ଜା ବାହାରିଲା ପରିକା ନିଜକୁ ଲାଗିବ। ଶାନ୍ତ କୋମଳ ପରିବେଶ ରହିଛି, ଗୁରୁଦେବ ମାତାଜୀଙ୍କ ଫଟୋଚିତ୍ର ରହିଛି, ଗାୟତ୍ରୀ ମାତାଙ୍କର ସୂକ୍ଷ୍ମ କାରୁକାର୍ଯ୍ୟ ମୂର୍ତ୍ତି ରହିଛି। ସତେ ଯେମିତି ସ୍ୱର୍ଗରେ କିଏ ମୂର୍ତ୍ତି ତାକୁ ତିଆରି କରିକି ଅଛି, ପୁରା ନିଖୁଣ ମୂର୍ତ୍ତି ରହିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଏଇ ଯୋଉ ଜାଗାର ମାହାତ୍ମ୍ୟ ରହିଛି, ଆକୁ ନିଜ ଜୀବନରେ ଉତାରିକି ନେଇଯାଆନ୍ତୁ। ନିଜ ଜୀବନରେ ସବୁବେଳେ ଗୁରୁଦେବ ପୁରୁଷୋତ୍ତମଙ୍କର କାମ କରିବା ପାଇଁ ଏଇଠାରୁ ପ୍ରେରଣା ନେଇଯାଆନ୍ତୁ।
महेश्वरः।
गुरु साक्षात् परब्रह्मा।
गुरुर्साक्षात् परब्रह्म।
तस्मै श्री गुरवे नमः।
तस्मै श्री गुरवे नमः।
गुरुर्ब्रह्मा गुरुर्विष्णुर्।
गुरुर्ब्रह्मा गुरुर्विष्णुर्।
गुरुर्देवो महेश्वरः।
गुरुर्देवो महेश्वरः।
गुरु साक्षात् परब्रह्म।
गुरुर्साक्षात् परब्रह्म।
तस्मै श्री गुरवे नमः।
तस्मै श्री गुरवे नमः।
गुरुर्ब्रह्मा गुरुर्विष्णुर्।
गुरुर्ब्रह्मा गुरुर्विष्णुर्।
गुरुर्देवो महेश्वरः।
गुरुर्देवो महेश्वरः।
गुरु साक्षात् परब्रह्म।
गुरुर्साक्षात् परब्रह्म।
तस्मै श्री गुरवे नमः।
तस्मै श्री गुरवे नमः।
गुरुर्ब्रह्मा गुरुर्विष्णुर्।
गुरुर्ब्रह्मा गुरुर्विष्णुर्।
गुरुर्देवो महेश्वरः।
गुरुर्देवो महेश्वरः।
गुरु साक्षात् परब्रह्म।
गुरुर्साक्षात् परब्रह्म।
तस्मै श्री गुरवे नमः।
तस्मै श्री गुरवे नमः।
Thank you friends, ଆପଣମାନେ ମୋ ଭିଡ଼ିଓକୁ ଦେଖିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓକୁ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ, ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଏଇଭଳି ସ୍ପିରିଚୁଆଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।